ଏପଷ୍ଟେଇନ୍ ଫାଇଲକୁ ନେଇ ଆମେରିକାରେ ବଡ଼ ଝଡ଼। ୟୁଏସ୍ ରାଜନୀତିର ଅନେକ ଗୁମର ଖୋଲିଛି ବହୁ ଚର୍ଚ୍ଚିତ ଏପଷ୍ଟେଇନ୍ ଫାଇଲ୍। ତେବେ ଧୀରେ ଧୀରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଅନେକ କଥା ଏବେ ସାମ୍ନାକୁ ଆସୁଛି। ତେବେ ଏଠି କହି ରଖୁଛୁ ଯେ 90 ଦଶକରେ ଶିଶୁ ବିରୋଧୀ ହିଂସାରେ ସାମିଲ ଥିବା ମୁଖ୍ୟ ଅଭିଯୁକ୍ତ ସହ ଟ୍ରମ୍ପ ଗୋଟିଏ ବିମାନରେ ଯାତ୍ରା କରୁଥିଲେ ବୋଲି ଏହି ଫାଇଲରେ ଉଲ୍ଲେଖ ରହିଛି। ତେବେ ସାମ୍ନାକୁ ଆସିଥିବା ତଥ୍ୟରେ ଜଣାପଡ଼ିଛି ଯେ 1990ରେ ଡୋନାଲ୍ଡ ଟ୍ରମ୍ପ ଜେଫରି ଏପଷ୍ଟେଇନ୍ ଏବଂ ଅନ୍ୟ ଜଣେ 20 ବର୍ଷୀୟ ଯୁବତୀଙ୍କ ସହ ବିମାନରେ ଯାତ୍ରା କରିଥିଲେ। ଆଉ ଯୁବତୀ ଜଣକ ପୀଡ଼ିତା ନା ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ, ଯାହା ଉପରେ ଆମେରିକା ଆଇନ ମନ୍ତ୍ରାଳୟ ତଦନ୍ତ କରୁଛି। ତେବେ ଏହି ମାମଲାରେ କୋଟିପତି ଜେଫ୍ରି ଏପଷ୍ଟେଇନଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କ ରହିଥିଲା, ଯାହା ଉପରୁ ଧୀରେ ଧୀରେ ପରଦା ହଟୁଛି। ଆଉ ଜାରି ହୋଇଥିବା ନୂଆ ଦସ୍ତାବିଜରେ କୁହାଯାଇଛି ଯେ 90 ଦଶକରେ ଘଟିଥିବା ଭୟଙ୍କର ଅପରାଧରେ ଅନେକ ଥର ଟ୍ରମ୍ପଙ୍କ ନାଁ ସାମ୍ନାକୁ ଆସୁଛି। ସେ ମୁଖ୍ୟ ଅଭିଯୁକ୍ତଙ୍କ ବ୍ୟକ୍ତିଗତ ବିମାନରେ ଉଡ଼ାଣ ଭରିଛନ୍ତି, ଯାହା ପ୍ରଥମେ 2020ରେ ୟୁଏସ୍ର ଆଟର୍ଣ୍ଣି ଜେନେରାଲଙ୍କ ଏକ ଇମେଲରୁ ଏହା ଜଣାପଡ଼ିଥିଲା। ତେବେ ଇମେଲରେ ସେ ଟ୍ରମ୍ପଙ୍କ ବିମାନ ଗସ୍ତର ତଥ୍ୟ ପାଇଥିବା କହିଥିଲେ। ଇମେଲରେ ଆହୁରି ମଧ୍ୟ ଉଲ୍ଲେଖ ରହିଥିଲା ଯେ 1993ରୁ 1996 ମଧ୍ୟରେ ବର୍ତ୍ତମାନରେ ୟୁଏସ୍ ପ୍ରେସିଡେଣ୍ଟ ଏପଷ୍ଟେଇନଙ୍କ ବିମାନରେ ଟ୍ରମ୍ପ ଚାରିଥର ଗସ୍ତ କରିଛନ୍ତି। ଏଥିରେ ମ୍ୟାକ୍ସୱେଲ ନାମକ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ରହିଥିଲେ। ଏହାପରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଅନେକ ବିମାନ ଯାତ୍ରା କରିଛନ୍ତି, ଯେଉଁ ସବୁ ଯାତ୍ରାରେ ଟ୍ରମ୍ପଙ୍କ ପୁଅ ଏବଂ ଝିଅ ମଧ୍ୟ ସାମିଲ ଥିଲେ। ତେବେ 1993ରେ ଏପଷ୍ଟେଇନଙ୍କ ସହ ମଧ୍ୟ ଟ୍ରମ୍ପ ଅନ୍ୟ ଦୁଇ ଜଣ ଯାତ୍ରୀ ମଧ୍ୟ ଯାତ୍ରା କରୁଥିଲେ। ଏମାନେ ହେଲେ ଏପଷ୍ଟେଇନ୍ ଏବଂ ଅନ୍ୟ ଜଣେ ମହିଳା। କେବଳ ଏତିକି ନୁହେଁ, ଏହାପରେ ଆଉ ଦୁଇଟି ବିମାନ ଯାତ୍ରାରେ ଟ୍ରମ୍ପଙ୍କ ସହ ଜଣେ ମହିଳା ମଧ୍ୟ ସାମିଲ ଥିଲେ ବୋଲି ଜଣାପଡ଼ିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।